ବାରଣ୍ଡାରେ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ଏ ମଣିଷ କେତେ ଡାକ୍ତର, କେତେ ଇଞ୍ଜିନିୟର, କେତେ ଅଧିକାରୀ ଗଢ଼ିଛନ୍ତି ତାର ହିସାବ ବି ନାହିଁ। ଅକ୍ଷମତାକୁ ପରାସ୍ତ କରି ଲେଖିଛନ୍ତି ସାହସ ଏବଂ ଆତ୍ମବିଶ୍ୱାସର ନୂଆ ସଂଜ୍ଞା। ଜୀବନ ଯେଉଁ ଧକ୍କା ଦେଇଛି ସେଥିରେ ଅଟକି ଯାଇନାହାନ୍ତି, ବରଂ ନିଜ ପାଇଁ ତିଆରି କରିଛନ୍ତି ଏକ ନୂଆ ରାସ୍ତା। ଦୁନିଆକୁ ଦେଖାଉଛନ୍ତି ନୂଆ ରାହା। ଗୋଡ଼ ସମ୍ପୂର୍ଣ୍ଣ ଅଚଳ, ହାତ ଆଙ୍ଗୁଠି ବି ବଙ୍କା, ତଥାପି ଶ୍ରେଣୀଗୃହରେ ଉତ୍ସାହର ସହିତ ପାଠ ପଢ଼ାନ୍ତି। ଆଉ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ନବୋଦୟ ଆଦର୍ଶ ବିଦ୍ୟାଳୟ ତଥା ବୃତ୍ତି ଆଶାୟୀଙ୍କ ଲାଗି ଏଣ୍ଟ୍ରାନ୍ସ ସ୍ପେଶାଲିଷ୍ଟ ପାଲଟିଛନ୍ତି ଅନୁଗୁଳ ବଅଁରପାଳ ବ୍ଲକ ନୂଆହତା ଗାଁର ସୁଶାନ୍ତ ସାମଲ।
ପଢ଼ୁଥିବା ସମୟରେ ଯେଉଁ ଇଚ୍ଛା ଥିଲା ଯେ ମୁଁ ଶିକ୍ଷକ ହେବି, ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଏଇ ସଂସ୍ଥାକୁ ଆସିଲି ଏବଂ ପିଲାଙ୍କୁ ପଢ଼େଇ ମୁଁ ବହୁତ ଖୁସି ଅନୁଭବ କରୁଛି। ସେମାନଙ୍କର ଭବିଷ୍ୟତ ଗଢ଼ି ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ସବୁ କଷ୍ଟ ହେଲେ ବି ପିଲାଙ୍କ ସହିତ ପିଲାଙ୍କୁ ପଢ଼ାଇବା ଦ୍ୱାରା ସେମାନେ ତାଙ୍କର ବର୍ଷ ଶେଷ ଯେତେବେଳେ ରେଜଲ୍ଟ ବାହାରେ, ସେମାନେ ସଫଳତା ପାଆନ୍ତି, ସେଇ ସଫଳତାରେ ମୋ ସବୁ କଷ୍ଟ ଦୂର ହୋଇଯାଏ।
ସୁଶାନ୍ତ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ସେ ପୋଲିଓରେ ଆକ୍ରାନ୍ତ ହେବାରୁ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ପାଲଟିଗଲେ। ହେଲେ ସବୁ ଯନ୍ତ୍ରଣାକୁ ଭୁଲି ପାଠ ପଢ଼ିବା କିନ୍ତୁ ଜାରି ରଖିଲେ। ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ବି 90% ଅକ୍ଷମତା ଯୋଗୁଁ ଉଚ୍ଚଶିକ୍ଷାରେ ଡୋରି ବାନ୍ଧିବାକୁ ପଡ଼ିଲା। ନିଜେ ସିନା ଅଧିକ ପାଠ ପଢ଼ିପାରିଲେନି, କିନ୍ତୁ ପଢ଼ାଇବାର ନିଶା ତାଙ୍କୁ ଦେଇଛି ଏକ ନୂଆ ପରିଚୟ। ନିଜେ ଘରେ କୋଚିଂ ସେଣ୍ଟର ଖୋଲି ଛାତ୍ରଛାତ୍ରୀଙ୍କ କୁନି ଡେଣାରେ ଭରୁଛନ୍ତି ଉଡ଼ାଣର ଶକ୍ତି।
ସାର୍ ଆମକୁ ବହୁତ ଭଲ ପଢ଼ାନ୍ତି। ଯେତେବେଳେ ମୁଁ କ୍ଲାସ୍ 3ରେ ଆଇଥିଲି ଏଠାକୁ, ମୁଁ JNV ବୋଲି କ'ଣ ଜାଣିନଥିଲି। ସାର୍ ଆମକୁ କହିଲେ କି ଯେ ତୁ ଭଲ ପଢ଼ୁଛୁ, ତୁ JNV କ୍ଲାସ୍ରେ ସିଲେକ୍ଟ ହେବୁ। ତାପରେ ଯେତେବେଳେ ରେଜଲ୍ଟ ହେଲା, ଜଣାପଡ଼ିଲା ଯେ ଆମେ ପାଇଲୁ। ହଁ, ତାର ବହୁତ ଖୁସି ଲାଗିଲା। ସାର୍ଙ୍କ ପାଖକୁ ଆଇଥିଲୁ ଆଉ ଭୋଜିଟେ ହେଇଥିଲା।
ସେ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ। ସେ ଗୋଟେ ବାହାଘରକୁ ଘରକୁ ଆସିଥିଲୁ। ତାପରେ ରାତିରେ ଜ୍ୱର ହେଲା। ରାତି ବେଲାକୁ ଗୋଟେ ଗୋଡ଼, ତାପରେ ଆଉ ଚାହୁଁ ଚାହୁଁ ଆର ଗୋଡ଼ ହେଲା। ପୁରା ହାତ ଫାତ ତ ବହୁତ ଚାରିଟା ମେଡ଼ିକାଲ ଫେଡ଼ିକାଲ ବହୁତ ବୁଲେଇଲି ସାର୍, ଭଲ ହେଇଗଲେନି। ନବୋଦୟ ବର୍ଷକୁ ସାର୍ 10ଟା, 15ଟା, 12ଟା ଯାଉଛନ୍ତି ଆଉ ବହୁତ ଦୂର ଦୂର ବାଟ ସବୁ ଆସୁଛନ୍ତି ଆଜ୍ଞା। ଆଉ
ପ୍ରତିବର୍ଷ ନିଜ କୋଚିଂ ସେଣ୍ଟରରେ ପ୍ରାୟ 100 ଜଣ ଛାତ୍ରଛାତ୍ରୀଙ୍କୁ ନବୋଦୟ, ଆଦର୍ଶ ବିଦ୍ୟାଳୟ ତଥା ବୃତ୍ତି ପାଇଁ ଯୋଗ୍ୟ କରିଥାନ୍ତି ସୁଶାନ୍ତ। ଗତ 20 ବର୍ଷରୁ ଅଧିକ ସମୟ ଭିତରେ ନିଜର ଗଣିତ ଯାଦୁ ବଳରେ ସୁଶାନ୍ତ ଗଢ଼ିଲେଣି 2000ରୁ ଅଧିକ ପିଲାଙ୍କର ଭବିଷ୍ୟତ। ଆଉ ଅଭିଭାବକ ମହଲରେ ଅର୍ଜିଛନ୍ତି ଏଣ୍ଟ୍ରାନ୍ସ ସ୍ପେଶାଲିଷ୍ଟର ଖ୍ୟାତି। ଶହ ଶହ ମେଧାବୀ ସୃଷ୍ଟି କରୁଥିଲେ ବି ଛୁଇଁ ପାରିନି ଟ୍ୟୁସନ୍ ଫିର ଲୋଭ। ସକାଳ 6ଟାରୁ ରାତି 10ଟା ଯାଏଁ ଅନବରତ ଶିକ୍ଷାଦାନ ଜାରି ରଖୁଥିଲେ ବି ଅଭିଭାବକ ଯାହା ଖୁସିରେ ଦିଅନ୍ତି ତାହା ସେ ସାଦରେ ଗ୍ରହଣ କରନ୍ତି। ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାନ୍ତି। ଖାସ୍ ସେଇଥିପାଇଁ ବହୁ ଦୂର ଦୂରାନ୍ତରୁ ଆସି ବି ସୁଶାନ୍ତ ସାର୍ଙ୍କ ପାଖରେ ଏଣ୍ଟ୍ରାନ୍ସ ପାଇଁ କୋଚିଂ ନେଉଛନ୍ତି ଛାତ୍ରଛାତ୍ରୀ।
ଯେବେଠୁ ମୁଁ ଆସିଛି, ମ୍ୟାଥର ବହୁତ ମାନେ ମୋର ମ୍ୟାଥ୍ ପ୍ରୋଗ୍ରେସ୍ ହେଇଛି ଆଉ ମୁଁ ବହୁତ ଭଲ ସାର୍ ପଢ଼ାନ୍ତି। ଆଉ ସାର୍ଙ୍କ ପାଇଁ ମୁଁ ଆଜି ଆଦର୍ଶ ଟପର୍ ହେଇଛି। ଆଉ ଆଦର୍ଶରେ ମୁଁ 47 ରଖି ଟପର୍ ହେଇଥିଲି। ସାର୍ ମୋତେ ମ୍ୟାଥ୍ ହଉ, ସବୁ ଅଲ୍ ସବଜେକ୍ଟ ସାର୍ ଭଲସେ ପଢ଼ାନ୍ତି।
ଝିଅ ଏଠିକୁ 2 ମାସ ହେଲା ଆସିଲାଣି। ଆଉ ସାର୍ଙ୍କର ଏଇ ଆଖପାଖ ଅଞ୍ଚଳରେ ବହୁତ ନାଁ ଅଛି। ଆଉ ଶୁଣିଥିଲି ବହୁତ ବି ପିଲା ସକ୍ସେସ୍ ହେଉଛନ୍ତି ଏଠିକି ଆସିକି। ଆଉ ସେଥିପାଇଁ ମୁଁ ଝିଅକୁ ଏଠିକି ଆଣିଲି। ଆଉ କ୍ଲାସ୍ 5 ତାର। ଏଠି ସ୍ପେଶାଲି ସାର୍ ଆମର JNVର ବେଷ୍ଟ ଟ୍ୟୁଟର୍ ଭାବରେ ଏଠି ପରିଚିତ। ତେଣୁ ବହୁତ ଦୂର ଦୂରରୁ ବି ଆସୁଛନ୍ତି ସବୁ। ତେଣୁ ମୁଁ ଚିନ୍ତା କଲି କି ଏଠିକି ଆଣିଲେ ବେଷ୍ଟ ହେବ। ଆଉ
ସୁଶାନ୍ତ ସାର୍ଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର୍ ମାନିଛି ପୋଲିଓ। 90% ଭିନ୍ନକ୍ଷମ ହୋଇ ବି ବୁଣି ଚାଲିଛନ୍ତି ଶିକ୍ଷାର ମଞ୍ଜି, ଗଢ଼ୁଛନ୍ତି ଦେଶର ଭବିଷ୍ୟତ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଲଟିଛନ୍ତି ଏଣ୍ଟ୍ରାନ୍ସ ସ୍ପେଶାଲିଷ୍ଟ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।